ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରେ ପହଞ୍ଚିଛନ୍ତି, କଟକର ବିଭିନ୍ନ ପୂଜା ମଣ୍ଡପକୁ ବୁଲି ଦେଖୁଛନ୍ତି। ଆମ ସହିତ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ଯୋଡ଼ିଛନ୍ତି। ନଭେଶ, କେଉଁ ଜାଗାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଏବେ ମଙ୍ଗଳାବାଗ ପୂଜା ମଣ୍ଡପରେ ଅଛନ୍ତି। ଅଳ୍ପ ସମୟ ଭିତରେ କଲେଜ ଛକ ପୂଜା ମଣ୍ଡପରେ ପହଞ୍ଚି ଆମେ ବର୍ତ୍ତମାନ କଲେଜ ଛକ ପୂଜା ମଣ୍ଡପରେ ଅଛୁ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏ ପୂଜା ମଣ୍ଡପରେ ବ୍ୟାପକ ବ୍ୟବସ୍ଥା ହୋଇଛି। ପୂଜା ମଣ୍ଡପର କର୍ମକର୍ତ୍ତା ସମସ୍ତେ ଅପେକ୍ଷା କରି ରହିଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କୁ ସେ ସ୍ୱାଗତ କରିବେ। ଏବଂ ପ୍ରଥମ ଥର ଲାଗି ମୁଖ୍ୟମନ୍ତ୍ରୀ ଯେହେତୁ କଲେଜ ଛକ ପୂଜା ମଣ୍ଡପକୁ ଆସୁଛନ୍ତି, ତେଣୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ପୂଜା ମଣ୍ଡପ ପକ୍ଷରୁ। ଲୋକନାଥ ଲେଙ୍କା ଅଛନ୍ତି କର୍ମକର୍ତ୍ତା କଲେଜ ଛକ ପୂଜା ମଣ୍ଡପ। ଆଲୋଚନା କରିବା ବାସ୍ତବିକ କେମିତି ଆୟୋଜନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ କ'ଣ ଏଠି ଭେଟି ଦେବେ କଲେଜ ଛକ ପୂଜା ମଣ୍ଡପର କର୍ମକର୍ତ୍ତା। ଲୋକନାଥ ବାବୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିକି ପହଞ୍ଚନ୍ତି, ତେଣୁ କ'ଣ ବର୍ତ୍ତମାନ ଯୋଜନା କରିଛନ୍ତି, ମୁଖ୍ୟମନ୍ତ୍ରୀ କେମିତି ସ୍ୱାଗତ କରିବେ?
ସୁନିଶ୍ଚିତ ସମସ୍ତେ ଉତ୍ସାହ ସହ ଅପେକ୍ଷା କରିଛ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ଏବଂ ମୁଖ୍ୟମନ୍ତ୍ରୀ କଟକ ପ୍ରତି ଯେଉଁ ହଜାର ବର୍ଷ ଭାଇଚାରା ସହର ସୁନିଶ୍ଚିତ ଗୋଟେ ଏଭଳି ଗୋଟେ କିଛି ବିସ୍ଫୋରକ ଦଶହରା ଭେଟି ଦେବେ, ଯେଉଁଟା କଟକ ସହରବାସୀ ଉତ୍ସାହ ସହ ନେଇଛନ୍ତି, ଉତ୍କଣ୍ଠା ସହ ନେଇଛନ୍ତି। ତ କଲେଜ ଛକ ପୂଜା ପ୍ରତିଷ୍ଠାନରେ ମୁଖ୍ୟମନ୍ତ୍ରୀ ପ୍ରେସ୍ ଯେଉଁ ରଖିଛନ୍ତି, ଆଜି ବିବରଣୀ ରଖିବେ, ସେଇଟା ଆମ ପାଇଁ ସୌଭାଗ୍ୟ ଏବଂ ଗୌରବର କଥା, ଯିଏକି କଲେଜ ଛକ ପୂଜା ପ୍ରତିଷ୍ଠାନରେ କରିବାକୁ ଯାଉଛନ୍ତି ସାମ୍ବାଦିକ ସମ୍ମିଳନୀ। ତା ସହ ଯିଏକି ଆମ କଲେଜ ଛକରେ ଏଇ ଜାଗାରୁ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ବୈଜ୍ଞାନିକ, ବହୁତ ବୁଦ୍ଧିଜୀବୀ, ବହୁତ ରାଜନେତା ଏଇଠୁ ସମସ୍ତେ ବନାଇକି ଯାଇଛନ୍ତି, ଯିଏକି ଏଠି ହେଲା ଜ୍ଞାନର ଭଣ୍ଡାର ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ଆଇନ ବିଶ୍ୱବିଦ୍ୟାଳୟ ବି ସମ୍ମୁଖରେ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ବହୁତ ଉତ୍ସାହ ସହ ସମସ୍ତେ ଅପେକ୍ଷା କରୁଛନ୍ତି ପୂଜା କମିଟି ସମସ୍ତ କର୍ମକର୍ତ୍ତା, ଯୁବକ ସଂଘ ସମସ୍ତେ ଉପସ୍ଥିତ ଅଛନ୍ତି।
ଆମ ସହିତ ଜଣେ କୁନି ପିଲା ଅଛନ୍ତି, ଶିବାଂଶୁ ନା? ଶିବାଂଶୁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫଟୋ ଚିତ୍ର ସେ ନିଜ ହାତରେ ଆଙ୍କିଛନ୍ତି, ଆପଣ ଦେଖିପାରୁଥିବେ ସୁନ୍ଦର ଭାବେ କୁନି ପିଲାଟି ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସପ୍ତମ ଶ୍ରେଣୀରେ ପାଠ ପଢ଼ୁ, ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ଶିବାଂଶୁ, କାହିଁକି ମୁଖ୍ୟମନ୍ତ୍ରୀଙ୍କର ଫଟୋ ଚିତ୍ର କରିବା ପାଇଁ ଇଚ୍ଛା ହେଲା ଏବଂ କେତେ ଦିନ ଲାଗିଲା ଏଇଟାକୁ ତିଆରି କରିବା ପାଇଁ?
ସାର୍, ଏଇଟା ମୋତେ ମୋ ବାପା କହିଥିଲେ କି ଆମ କଲେଜ, ଆମ ଅନୁଷ୍ଠାନରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ସେ କହିଲେ ତୁ ଗୋଟେ ଭଲ ଚିତ୍ର, ଗୋଟେ ଚିତ୍ର ଆଙ୍କିକିନା ଗୋଟେ କର, ତାଙ୍କୁ ଆମେ ଦେବା। ମୁଁ କଲି ତାକୁ ଦିନେ କଲି, ଫାଷ୍ଟ କଲି ଭଲ ହେଲାନି, ସେକେଣ୍ଡ କଲି ଟିକେ ଭଲ ହେଲା, ଏଇଟା ଥାର୍ଡ଼ କଲି, ବାବାକୁ ଦେଖେଇଲି, ବାପା କହିଲେ ଭଲ ହେଇଛି। ଏଟାକୁ ମୁଁ ଫ୍ରେମ୍ କରିନା ଆଣିଲି। ଆଉ ଏଇଟାକୁ ମୋର ବି ଆଗରୁ ଇଚ୍ଛା ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଦେବି, ମୋ ଚିତ୍ର ମୁଖ୍ୟମନ୍ତ୍ରୀ ପାଖରେ ଥାଉ।
ଆପଣ ପୂର୍ବରୁ କାହା କାହାଙ୍କର ସବୁ ବନେଇଛନ୍ତି ଚିତ୍ର?
ସାର୍, ମୁଁ ପୂର୍ବରୁ ଭଗବାନଙ୍କୁ ବନେଇଛି, ଆଉ ଘରେ ଘରେ ମାନେ ଯେ ମୋତେ ମାମା କୁହନ୍ତି କି ଇଏ ଏମିତି ଚିତ୍ର ବନେଇବୁ, ଘରେ ଗୋଟେ ବନା ହେବ, ଘରେ ଲଗା ହେବ, ସେଗୁଡ଼ା କରେ ମୁଁ, ସେମିତି କରେ। ଆଉ ଏମିତି ମୁଖ୍ୟମନ୍ତ୍ରୀ ଗୋଟେ ଫାର୍ଷ୍ଟ ଟାଇମ୍ ଦେଲି ମୁଁ।
ପ୍ରଥମ ଥର ମୁଖ୍ୟମନ୍ତ୍ରୀ ବନେଇଛନ୍ତି ଚିତ୍ର। ଏବଂ ଯଦି କହିବା ପୂର୍ବରୁ ସେ ଠାକୁରଙ୍କର ଫଟୋ ବନାନ୍ତି ଏବଂ ଘରେ ତାଙ୍କୁ ରଖନ୍ତି, ଯେମିତି କୁନି ପିଲାଟି କହୁଥିଲେ ତାଙ୍କ ମାମା ଅର୍ଥାତ୍ ତାଙ୍କ ମା କହିଥିଲେ ଠାକୁରଙ୍କ ଫଟୋ ତିଆରି କରିବା ପାଇଁ, ଏବଂ ଠାକୁରଙ୍କ ଫଟୋ ପରେ ପରେ ସିଧାସଳଖ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଫଟୋ ତିଆରି କରିଛନ୍ତି। ଶିବାଂଶୁ, କେତେ ଦିନ ସମୟ ଲାଗିଲା ବା କେତେ ସମୟ ଲାଗିଲା ଏଠି ତିଆରି କରିବା ପାଇଁ ଆପଣଙ୍କୁ?
2ରୁ 3 ଘଣ୍ଟା ଭିତରେ ସାର୍ ମୁଁ କରିଛି। ସାର୍, ମୋତେ ମୋର ଡ୍ରଇଂ ସାର୍ ଆସନ୍ତି, ସେ ମୋତେ ଶିଖାନ୍ତି, ମାନେ ପୋର୍ଟ୍ରେଟ୍ ଗୁଡ଼ା କେମିତି କରନ୍ତି ଶିଖାନ୍ତି। ସାର୍ ମୋତେ କହିଛନ୍ତି କରିବା ପାଇଁ ସବୁ।
ଆପଣ ମୁଖ୍ୟମନ୍ତ୍ରୀ କେବେ ପାଖରୁ ଦେଖିଛନ୍ତି?
ନାଇଁ ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ହେଲା।
ନିଶ୍ଚିତ ଭାବରେ ନଭେଶ, ଆମେ କହିବା ବହୁତ ସୁନ୍ଦର ହୋଇଛି ଚିତ୍ରଟି ଏବଂ ଅଳ୍ପ ସମୟ ଭିତରେ କଲେଜ ଛକ ପୂଜା ମଣ୍ଡପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ।
ଟିଭିରୁ ଦେଖିକି, ଫଟୋ ଖବରକାଗଜରୁ ଦେଖି ଦେଖି।
ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣ ଖବର ସହିତ ଯୋଡ଼ି ହୋଇଥାନ୍ତୁ।